ବିନୋଦିଆ ଠାକୁର ତୁ, ଏକି ଭାବେ ମତେ ବାନ୍ଧିଲୁ ତୁ, ମନ ତଲେ ମୋର ହେଲା ହଲଚଲ। ଭାବ ବିନୋଦିଆ ଠାକୁର ତୁ, ଏକି ଭାବେ ମତେ ବାନ୍ଧିଲୁ ତୁ, ମନ ତଲେ ମୋର ହେଲା ହଲଚଲ। ତୋ ନାମେ ଅଛି ଏକି ନିଶା, କହିବାକୁ ମୋର ନାହିଁ ଭାଷା, ମନ କାହିଁ ମୋର ହୁଏ କଲବଲ।
ହଁ।
ଭକ୍ତ କାଁ ବୋଲছে?
କାଁ ବୋଲছে?
ଆରେ ତୋ ନାମେ ଦୁନିଆରେ ଲାଗିଛି ଚହଲ।
ହାୟ ଗୋ ପ୍ରେମ।
ଏ ପିଲା, ଭକ୍ତ କାଁ ବୋଲছে? ହେ ପ୍ରଭୁ ଗୌର ସୁନ୍ଦର, ଏ ପିଲା, ହାତ ନାମେ ପାଗଲ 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 ପାଗଲ। ଗୋଟେ ଗୀତ ଗାଉଥିଲା। ହବ ତୁଇ ପରେ ବସିକିରି ନା କହୁ କେନ୍ତା ବୋ? ବାଜୁଛେ। ଆରେ ଅଢେ ଅଢେ 500, ଅଢେ ଅଢେ 500, ଆମେ କହିଲେ କାଂସ, ଆର 80 3 83, ଆମେ କହିଲେ 86। ଏ ଡାଲପୁରୀ ଠିକ ଯାଉ ରେ ତୁମର ଜୀବନ। ହଁ, ସେଠି କାହାର ସାଙ୍ଗେ କୀର୍ତ୍ତନ ଥିଲା ବୋଲେ ଝୁକି ପାରିଲି ଆର ହିନିସ୍ତା ହେଲୁ ବୋଲି ନା କହନା ବୋ। ହଁ, ହେଟା ବିଲ କହବ, ସବୁ କହବ ତମର ଗାଁ ଲୋକ।
ଚୁଟିଏ ପାଲି ସାଙ୍ଗେ ପଢବି ବୋଲେ 3 ଦିନ କ୍ଷୟ ରହିଯାଇଥିଲା ସବୁ।
ହଁ, ତୋର ଭାଷା ନାଇଁ କହ, ତୋର ମୁହଁରୁ ଖାଲି ମୁକ୍ତା ମାନେ ପଡୁଛି ରେ। ଆମର ଭାଷା ଖରାପ, ଖାଲି ହୀରା ମୋତି ମାନେ ପଡୁଛି। ସେ ତାରା ବୋଲୁଥିଲା, ତୁଇ କେବେ କାଠି ନା କରୁ। ଥରେ ତୁମର ବରଗଡ଼ ଏଛେନ୍ ବି ଲୋକ କାଠି କରୁଛ, ଆଗକେ ଗଲାନ, ଟୁଥପେଷ୍ଟ ମାନେ ବାହାରିଲାନ।
ଗଲାନ।
ତାରପରେ ବୋଇଲା, ଆଜ୍ଞା ରସିକ କାମା ମୋର ଲାଗି କେନ ଟୁକେଲ ଦେଖିଥିଲେ ଯେ ପରେ ମୁଇଁ ସାଇକେଲ ନାଇଁ ଶିଖିଲି, ସେ ପରେ ବିହା କ୍ୟାନସେଲ ହେଇଗଲା। ଆରେ ଭଗବାନ, ତୁମର ଏଛେନ୍ ତକ ବି ସାଇକେଲ ଦିଆ ଅନା ହଉଛ। ପହଲା ବରପିଲାକେ ଫୋନ କରବେ, ବାବୁ ତମକୁ କେନ୍ କଲର ଗାଡ଼ି ସୁଝେଇ ଯାଇ ସୁଝେଇ ଆବ, କେନ୍ ଗାଡ଼ି ଦରକାର ବୋଲବେ, ବୁଝିଲୁ? ଆର ଯଦି ସାଇକେଲ ନାଇଁ ଚଲେଇ ପାରିଲି ଯେ କ୍ୟାନସେଲ ହେଲା, ହେ ତାରାକେ କହିବୁ ତାର ସାଇକେଲ କେ ଆନବା, କେନ୍ତା ଚଢମି ଆର ତାର ରିଙ୍ଗ ଲେପାମି।